କାନ୍ଦି କାନ୍ଦି ଘଡ଼ିକୁ ଘଡ଼ି ଚେତା ପଳାଉଛି। ଆଖି ଲୁହ ସବୁ ପିଉଛି ଲୁଗାକାନି। ଘରେ ବଢ଼ିଲା ଝିଅ। ଝିଅ ବାହାଘର ପାଇଁ ବାପା ମା ସାଇତି ଥିଲେ ସୁନା ଟଙ୍କା। ନିଆଁର ଆଁରେ ସେ ସବୁ ଭସ୍ମ ହୋଇଯାଇଛି। ସୌଭାଗ୍ୟକୁ ଜୀବନ ସିନା ବଞ୍ଚିଯାଇଛି, ହେଲେ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ। ଦରପଡ଼ା ହୋଇ ପଡ଼ିଛି ଝିଅ ବାହାଘର ପାଇଁ କିଣାଯାଇଥିବା ଶାଢ଼ୀ। ତା ପାଖରେ ପଡ଼ିଛି ଅଧା ପୋଡ଼ା ହୋଇ ଦରକାରୀ ମୋବାଇଲ। ସାଇକେଲଠୁ ଆରମ୍ଭ କରି ଘରର ଆସବାବପତ୍ର ପାଉଁଶ ହୋଇଯାଇଛି। ଆଜି ଗୋଟିଏ ବାପା ମାଆଙ୍କ ଝିଅ ବାହାଘର ସ୍ୱପ୍ନ ଅଧାରେ ରହିଗଲା। ଗରିବ ଖଟିଖିଆ ଦିନମଜୁରିଆ ଭାବେ କାମ କରି ଯାହା କିଛି ରୋଜଗାର କରୁଥିଲେ, ଝିଅ ବାହାଘର ପାଇଁ ସାଇତି ରଖିଥିଲେ। ହେଲେ ଆଜି ସେସବୁ ଜଳିଗଲା। କେମିତି ଝିଅକୁ ବାହା ଦେବେ? କୋଉଠୁ ଆଣିବେ ଏତେ ଗୁଡ଼ାଏ ଟଙ୍କା? କେମିତି ଚଳିବେ? ଚିନ୍ତାରେ ପଡ଼ିଯାଇଛନ୍ତି ପୂରା ପରିବାର। ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଉଦୟକଣି ଗାଁର କପିଳା କାଣ୍ଡିଙ୍କ ପରିବାର ଖାଇ ପିଇ ଶୋଇଥିଲେ। ହଠାତ୍ ଘରେ ବିଳମ୍ବିତ ରାତିରେ ଲାଗିଗଲା ନିଆଁ। କେହି କିଛି ବୁଝିବା ଆଗରୁ ଘର ମଥାନ ଉପରେ ହୋ ହୋ ହୋଇ ଜଳି ଉଠିଲା। ଘର ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 1ଟାରେ କୌଣସି କାରଣବଶତଃ ସର୍ଟ ସର୍କିଟ୍ ଯୋଗୁଁ ଚାଳ ଛପର ଘରେ ନିଆଁ ଲାଗିଯାଇଥିଲା। ଘର ଭିତରେ ଶୋଇଥିବା କପିଳା କାଣ୍ଡି ଏବଂ ତାଙ୍କ ପରିବାର ଉପରେ ନିଆଁ ହୁଳା ପଡ଼ିବା ପରେ ସେମାନଙ୍କ ନିଦ ଭାଙ୍ଗିଯାଇଥିଲା। ଆଉ ସେମାନେ ଘର ବାହାରକୁ ଆସି ନିଆଁ ଲାଗିଗଲା ବୋଲି ପାଟି କରିଥିଲେ। ସେମାନଙ୍କ ପାଟି ଶୁଣି ଗାଁ ଲୋକମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତୁରନ୍ତ ଅସ୍ତରଙ୍ଗ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଦମକଳ ସେଠାରେ ପହଞ୍ଚିବା ପରେ ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଦୁଇ ବଖରା ଚାଳଘର ସହିତ ଗୋଟିଏ ସ୍କୁଟର ଗାଡ଼ି, ସାଇକେଲ, ଦୁଇଟି ଖଟ, ବାସନକୁସନ ସହିତ ଧାନ, ଚାଉଳ, ଲୁଗା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। କପିଳା କାଣ୍ଡିଙ୍କ ଝିଅ ବାହାଘର ପାଇଁ 50,000 ଟଙ୍କା ଏବଂ କିଛି ସୁନାରୂପା ଗହଣା ଟ୍ରଙ୍କରେ ରଖିଥିବା ବେଳେ ସେଗୁଡ଼ିକ ସବୁ ପୋଡ଼ି ପାଉଁଶ ହୋଇଯାଇଛି, ଯାହା ଏହି ଗରିବ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଏହି ପରିବାର ପାଇଁ ସରକାରୀ ସାହାଯ୍ୟ ଏବଂ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସାର୍, ଘରେ ତ ଆମେ ଶୋଇଥିଲୁ, 12ଟା 1 ରାତିରେ ଶୋଇଥିଲୁ। ଗୋଟେ ରାତିରେ ନିଆଁ ଲାଗିଲା ଆଉ ଆମ ଘର ପାଖରେ ନିଆଁ ପଡ଼ିଲା, ଆମେ ପୋଡ଼ିଯାଇଛି। ଯେତେବେଳେ ଆମେ ଦେଖିନୁ ଆଉ ଉଠିଲା ଆସୁ ନିଆଁ ଜଳୁଛି ଆଉ ଦୌଡ଼ି ଆମେ ଆଇଲା କିଛି ଘର ଦ୍ୱାର ସବୁ ପୋଡ଼ି ଜାଳ ହେଇଗଲାଣି। ଆଉ ଟିଭି ଗୋଟେ ପଡ଼ିଛି, ଆଉ ଗାଡ଼ିଟା ପଡ଼ିଛି, ସାଇକେଲଟା ପଡ଼ିଛି, ଖଟ ଦୁଇଟା ପଡ଼ିଛି, ଆଉ ଯାହା ଅଲଗା ଜିନିଷ ଯାହା ଥିଲା ସବୁ ପୋଡ଼ିଯାଇଛି। ଆଉ ଝିଅ ପାଇଁ ବାହାଘର କରିବାକୁ 50,000 ଟଙ୍କା ଥୋଇଥିଲୁ, ସିଏ ଗଲା। ଆଉ ଅଲଗା ଜିନିଷ ଯାହା ଥିଲା ସିଏ ସବୁ ଗଲା। ଆଉ ଖାଲି ତ ଲୁଗାପଟା ଯାହା ଖାଦ୍ୟ ଫାଦ୍ୟ ଯାହା ସବୁ ଯାଇଛି ଆଉ ପୋଡ଼ି ଆଉ।
ଆମେ ତ ଖାଇକିରି ଶୋଇଥିଲୁ ଆଉ 12ଟା 1 ରାତି ହବ, ଦେଖିଲା ଆସିକି ଗୋଡ଼ ପାଖରେ ଯେତେବେଳେ ନିଆଁ ପଇଲା, ଆମେ କହିଲୁ କ'ଣ ପଇଲା ବୋଲି। ଦେଖିଲା ଆସିକି ଆମେ ଆଉ ଦେଖିନୁ ନିଆଁ କେମିତି ଲାଗିଛି। ଉଠିଲା ଆସିକି ସବୁ ଯାଇକି ଘର ବୁଲିକିରି ନିଆଁ ନାଇନି ସର୍ଟ ହେଇଗଲାଣି। ଆମେ କାଲୁ ବାଲୁ ହେଇକିରି ମୁଁ ସେ ଘରେ ଶୋଇଥିଲି। ମୋ ଝିଅ ଆଉ ମୋ ସ୍ୱାମୀ ଭିଡ଼ିକିରି କିନି ପଳେଇ ଆଇଲେ ଦୌଡ଼ିକିରି। କହିଲେ ମୋ ବୋଉ ମରିଯିବ ବୋଲି କିରିକିରି ପଳେଇ ଆଇଲା। ଆଇଲା ଆସିକି ଆଉ ଘରେ ସର୍ଟ ହେଇଗଲା, ଆଉ ଆମକୁ ଦେଖାଗଲାନି କିଛି। ଯେତକ ଜିନିଷ ପତ୍ର ସବୁ ଧୁଆ ହେଇଥିଲା, ଝିଅ ବାହାଘର କରିବି ବୋଲି ଜିନିଷ ପତ୍ର।
ରାତି 11:30 ଖଣ୍ଡେ ହେବ, ଖାଇ ପିଇ ଶୋଇଥିଲୁ। ଆଉ ଘର ଇଲେକ୍ଟ୍ରିକ୍ ସର୍ଟ ହେଇକିରି ସବୁ ଜଳିଗଲା। ଜଳିଲା ପରେ କ'ଣ ଜଳିଲା, ଘର ପାଖରୁ ଦେଖିଲା ବେଳକୁ ନିଆଁ ବାହାରିଲା ଉତୁତି। ଆଉ ଦୌଡ଼ା ଦୌଡ଼ି ଗାଁ ଡକ ଡକରେ ସବୁ ଡକା ଡକି ଗଲୁ। ତାଙ୍କୁ କଡ଼ାକଡ଼ି କରି ସେ ଯାହାର ତ କ୍ଷତିକ୍ଷତି ସବୁ ହେଇଗଲା। ଆଉ ସବୁ ଜୀବନଟା ବଞ୍ଚିଗଲା, ସେତିକି ବଡ଼ କଥା, ନହେଲେ ସେତେ ବି ଯାଇଥାନ୍ତା। ବହୁତ ଲୋକ ଚେଷ୍ଟା କରି ପାଣି ବ୍ୟବସ୍ଥା ନଥିଲା, ପାଣି ବ୍ୟବସ୍ଥା କରି ଢଳା ଢଳି ହେଲା ବେଳକୁ ଫାୟାର ଗାଡ଼ି ଫୋନ୍ କଲେ, ଫାୟାର ଗାଡ଼ି ଆଇଲା ବେଳକୁ କିଛି ନାହିଁ।
କପିଳା କାଣ୍ଡିଙ୍କର ବର୍ଷକର ପୁଞ୍ଜି ଆଉ ଭଲରେ ଝିଅ ବାହାଘର କରିବାର ସ୍ୱପ୍ନ ନିଆଁର କରାଳ ଆଁରେ ଭସ୍ମ ହୋଇଗଲା। ଯଦି ସରକାର କିମ୍ବା ପ୍ରଶାସନ କିମ୍ବା ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତେ, ତେବେ ଏହି ଗରିବ ସର୍ବସ୍ୱାନ୍ତ ପରିବାର ବଞ୍ଚିଯାଆନ୍ତା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।